ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ସହିତ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ ଜବ୍ର ନୋଟିଫିକେସନ୍ଟି। ତ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା ଆସିଛି ଆପଣମାନଙ୍କର ବିଷ୍ଣୁପ୍ରିୟା ବାଳାଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଯେଉଁଟା ଆପଣମାନଙ୍କର ଅଛି କେଉଁଝରରେ। ତ କେଉଁଝର ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଯାଇଛି, ଏନଗେଜମେଣ୍ଟ ଇନ୍ ଚିଲଡ୍ରେନ୍ ହୋମ୍। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠି ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତ ପୋଷ୍ଟ କଥା ଯଦି ଡିଟେଲ୍ସ ଆଲୋଚନା କରିବା, ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତ ଜିନିଷଟି ଆଲୋଚନା କରିବା, ତାର ସାଲାରୀ କ'ଣ, ତାର କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ, ଭ୍ୟାକାନ୍ସି, ସେ ସମସ୍ତ ଜିନିଷ ଆଲୋଚନା କରିବା। ତ ପ୍ରଥମେ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି। ନା ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ଷ୍ଟାଫ୍ ପାଇଁ ଅଛି, ଯେମିତି probation officer, case worker, store keeper cum accountant, house father, paramedical staff ବା pharmacist, cook, helper, house keeper। ସେଥିପାଇଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣମାନଙ୍କର କେଉଁଝର ତରଫରୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତ ଡିଟେଲ୍ସ ମଧ୍ୟ ମେନସନ୍ ହେଇଛି। ତ କେମିତି କ'ଣ ଆବେଦନ କରିବାକୁ ହେବ, ସେ ସମସ୍ତ ଜିନିଷ ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ ହେବ ନା ଅଲ୍ ଡକୁମେଣ୍ଟ ଦେଇଛି, "All document will be in PDF format"। ଆପଣମାନଙ୍କର ଯେଉଁ ଡକୁମେଣ୍ଟ ପଠାଇବେ, କମ୍ପ୍ଲିଟଲି ଫିଲ୍ଡ ଆପ୍ଲିକେସନ୍ ଫର୍ମ ଯେଉଁଟା ରହିବ, ତ ସେଥିରେ ଆପଣଙ୍କୁ ଅଲ୍ ଡକୁମେଣ୍ଟକୁ PDF ଫର୍ମାଟ୍ରେ ପଠାଇବାକୁ ପଡ଼ିବ। କେଉଁଠିକି ନା ଆପଣମାନେ ଦେଖିପାରୁଥିବେ, "Send to the office of the CCI Bishnupriya Balashram through email"। ତ ଆପଣମାନଙ୍କୁ ମେଲ୍ ID ଜରିଆରେ ପଠାଇବାକୁ ପଡ଼ିବ। ଆପଣମାନଙ୍କର ସମସ୍ତ ଡକୁମେଣ୍ଟ PDF ଜରିଆରେ, PDF କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇଟା ଆପଣମାନଙ୍କର ମେଲ୍ ID ମଧ୍ୟ ମେନସନ୍ ହେଇଛି, ଦେଖିପାରୁଥିବେ। କେବେ ପଠାଇବେ ନା 13/4/2023 5:30 ପୂର୍ବରୁ ଆପଣଙ୍କୁ ହିଁ ପଠାଇବାକୁ ପଡ଼ିବ। ଆପଣ ଆପ୍ଲିକେସନ୍ ଫର୍ମଟି କେଉଁଠୁ ପାଇପାରିବେ ନା ତାର ମଧ୍ୟ ମୁଁ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ତାକୁ ଭରିକି ଆପଣ PDF convert କରିକି ପଠାଇବେ। ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରିବା। କିନ୍ତୁ ଚାହିଁଲେ ଆପଣ ମଧ୍ୟ http.bpb.org.inରୁ ମଧ୍ୟ ଆପଣ ୱେବସାଇଟ୍ ଯାଇକି ତାର selection procedure, remuneration, application form, vacancy, eligibility, ସେ ସମସ୍ତ ବିଷୟରେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆଗକୁ ବଢ଼ିବା, ଡିସ୍କସନ୍ କରିବା, ଦେଖିବା କ'ଣ ହେଇଛି ଆପଣଙ୍କର ପୋଷ୍ଟ ଡିଟେଲ୍ସ। ତ ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ତାର ଏଠି ଡିଟେଲ୍ସ ମେନସନ୍ କରିଦେଇଛି। ପ୍ରୋବେସନ୍ ଅଫିସର, କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଯେଉଁ ଆପଣମାନଙ୍କର ପ୍ରଥମ ଭ୍ୟାକାନ୍ସି ରହିଲା, ସେଥିପାଇଁ କ୍ୱାଲିଫାଏଡ଼ କ'ଣ ରିକ୍ୱାୟାର୍ଡ଼ ଦେଖନ୍ତୁ। Master degree in social work, sociology ବା anthropology, psychology, any other related field of humanities or MBA, HR, ଏଇଭଳି ଭାବରେ ଆପଣଙ୍କର ଯଦି କୋର୍ସ ଅଛି ବା କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ସେଥିପାଇଁ ଏକ୍ସପିରିଏନ୍ସ ମଧ୍ୟ ଦେଖନ୍ତୁ, ଏଠି ମେନସନ୍ ହେଇଛି ଆପଣଙ୍କର at least 2 year working with government। ଆପଣ ଗଭର୍ଣ୍ଣମେଣ୍ଟରେ କାମ କରିଥିବା ବା NGO ବା କିଛି ଲିଗାଲ୍ ମ୍ୟାଟର୍, ଏଇଭଳି ଭାବରେ ଆପଣ କାମ କରିଥିବା ଦରକାର। ତାହେଲେ ଆପଣ କ'ଣ କରିବେ ନା ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଲୋୟର ଏଜ୍ ଲିମିଟ୍ 21 ବର୍ଷ, ଅପର ଏଜ୍ ଲିମିଟ୍ 45 ବର୍ଷ। 21ରୁ 45 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ତ ପ୍ରୋବେସନ୍ ଅଫିସର ପାଇଁ ଦୁଇ ଗୋଟି ପୋଷ୍ଟ ଅଛି। ଆପଣମାନେ ଏଠି ଦେଖିଥିବେ, ଦୁଇଟି ପୋଷ୍ଟ ଏବଂ ସାଲାରୀ ଅଛି 23,170। ତ ଏଇଭଳି ଭାବରେ ଦେଖନ୍ତୁ, ଆପଣମାନଙ୍କର ହାଉସ୍ ଫାଦର ଅଛି, ପାରାମେଡ଼ିକାଲ ଷ୍ଟାଫ୍ ଅଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଅଛି। ସେ ସମସ୍ତ ପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ଏଠି ମେନସନ୍ କରିଦେଇଛି। ଗ୍ରାଜୁଏସନ୍ ଆପଣ ହେଇଥିଲେ ହାଉସ୍ ଫାଦର ପାଇଁ ଆପ୍ଲାଏ କରିପାରିବେ। PG କରିଥିଲେ ଆପଣ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ତ ସମସ୍ତଙ୍କ ପାଇଁ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ଅଛି। ପୋଷ୍ଟ ମେନସନ୍ କରିଛି, ତା ସହିତ ରାଇଟ୍ ସାଇଡ଼୍ ମଧ୍ୟ ସାଲାରୀ ମେନସନ୍ କରିଛି। ଆପଣ ଚାହିଁଲେ PDFକୁ ଡାଉନଲୋଡ଼ କରି ଦେଖିପାରିବେ। PDFର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠାକୁ ଯାଇ ଡାଉନଲୋଡ଼ କରନ୍ତୁ, ନହେଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ହାଉସ୍ କିପର କମ୍ ନାଇଟ୍ ୱାଚମ୍ୟାନ୍ ଅଛି, ହାଉସ୍ କିପର ଅଛି। ଦେଖନ୍ତୁ, ଅଣ୍ଡର ମ୍ୟାଟ୍ରିକ୍ ପାଇଁ ମଧ୍ୟ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଭ୍ୟାକାନ୍ସି ଅଛି। ଦେଖିପାରୁଥିବେ, ଅଣ୍ଡର ମ୍ୟାଟ୍ରିକ୍ ପାଇଁ କୁକ୍ ଅଛି, ହେଲ୍ପର ଅଛି, ହାଉସ୍ କିପର ଅଛି। ଦୁଇ ଦୁଇଟି ଲେଖା ଆପଣମାନଙ୍କର ଭ୍ୟାକାନ୍ସି ଅଛି। ସାଲାରୀ ମଧ୍ୟ ଆପଣଙ୍କର ବହୁତ ଭଲ ସାଲାରୀ ଅଛି। ଆପଣମାନଙ୍କର ଦେଖନ୍ତୁ, କିଛି ଗାଇଡ଼ଲାଇନ୍ ମଧ୍ୟ ଅଛି। ଆପଣ ଚାହିଁଲେ ପ୍ରୋଟୋକଲ୍ ଅଛି, PDFକୁ ଡାଉନଲୋଡ଼ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟି PDFଟି ଆପଣ ଡିସ୍କ୍ରିପ୍ସନ୍ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କଲା ପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣଙ୍କର ମାର୍କସିଟ୍ ରହିଲା, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାର ଆପଣ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଦେବେ। ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଗୋଟେ ଆପଣ ଦେବେ। ସାର୍ଟିଫିକେଟ୍ ଏକ୍ସପିରିଏନ୍ସ ଆପଣ ଯେଉଁଟା କହିଲେ, ସେଇଟା ଆପଣ ଦେବେ। ତା ସହିତ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଦେବେ। ଯେଉଁଟା ଆପଣଙ୍କର ନନ୍ କ୍ରିମିନାଲ ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଯେହେତୁ ଏଇଟା ଆପଣମାନଙ୍କର ଅଫଲାଇନ୍ ଆବେଦନ ପ୍ରକ୍ରିୟା ଅଛି, କେବଳ ଆପଣଙ୍କର କ୍ୟାରିୟର ମାର୍କିଂ ହିସାବରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। କ୍ୱାଲିଫିକେସନ୍ ହିସାବରେ ହିଁ ଆପଣଙ୍କୁ ୱେଟେଜ୍ ବା ମାର୍କର କାଉଣ୍ଟିଂ ଆପଣ କରାଯିବ। ଦେଖିପାରୁଥିବେ, ଆପଣ ଯଦି ସେକେଣ୍ଡାରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ 10 ମାର୍କ, ହାୟର ସେକେଣ୍ଡାରୀ 15 ମାର୍କ, ଗ୍ରାଜୁଏସନ୍ 25 ମାର୍କ। ଏଇଭଳି ଭାବରେ ଆପଣମାନଙ୍କର ସମସ୍ତ କ୍ୟାରିୟର ୱେଟେଜ୍କୁ ହିସାବ କରିକି 100 ମାର୍କରୁ ଆପଣଙ୍କର କାଲକୁଲେସନ୍ କରାଯିବ ଏବଂ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। 13/4/2023 ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଆଉ ଜାଣି ରଖନ୍ତୁ, ଏଇଟା ଆପଣମାନଙ୍କର କେଉଁଝର ତରଫରୁ ବାହାରିଛି। ଆଡ୍ରେସ୍ ଆପଣଙ୍କର ମେନସନ୍ ହେଇଛି, ଇମେଲ୍ ମଧ୍ୟ ମେନସନ୍ ହେଇଛି, ପୋଷ୍ଟ ମେନସନ୍ ହେଇଛି, ସାଲାରୀ ମେନସନ୍ ହେଇଛି, କ୍ୱାଲିଫିକେସନ୍ ମଧ୍ୟ ଆମେ ଡିସ୍କସନ୍ କଲେ, ଭ୍ୟାକାନ୍ସି ଦେଖିଲେ। ତ ଏମିତି ସବୁବେଳେ ନୂଆ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।